Cleanliness is next to godliness. ଜାତିର ଜନକ ଗାନ୍ଧିଜୀଙ୍କ ଏ ଉକ୍ତିର ସାରମର୍ମ ହେଲା, ଈଶ୍ୱରଙ୍କ ପ୍ରତି ନୈସର୍ଗିକ ଭକ୍ତିଭାବ ଠାରୁ ସ୍ୱଚ୍ଛତାର ଭାବ କେବେ ବି ନ୍ୟୁନ ହୋଇନପାରେ। ସ୍ୱଚ୍ଛତା ଯେଉଁଠି, ସେଇଠି ହିଁ ଈଶ୍ୱରଙ୍କର ନିବାସ। ସ୍ୱଚ୍ଛତା ବିନା ଈଶ୍ୱରଙ୍କ କରୁଣା ପ୍ରାପ୍ତି ଅସମ୍ଭବ। ଅବଶ୍ୟ ଗାନ୍ଧିଜୀଙ୍କ ମତରେ ଏଥିପାଇଁ କେବଳ ବାହାରର ସ୍ୱଚ୍ଛତା ଯଥେଷ୍ଟ ନୁହଁ, ସାଥେ ସାଥେ ଲୋଡ଼ା ଆମରି ଆନ୍ତରିକ ସ୍ୱଚ୍ଛତା। ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ରହିଛି ଓଡ଼ିଆ ପ୍ରବନ୍ଧ ସ୍ୱଚ୍ଛ ଭାରତ ଅଭିଯାନ। ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପାଇଁ ଏହି ଭିଡ଼ିଓଟି ଖୁବ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଦେଖିବା ଓଡ଼ିଆ ପ୍ରବନ୍ଧ ସ୍ୱଚ୍ଛ ଭାରତ ଅଭିଯାନ। ପିଲାଏ, ଏହି ଯେଉଁ ପ୍ରବନ୍ଧ ସ୍ୱଚ୍ଛ ଭାରତ ଅଭିଯାନ, ଏଟାକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଉପକ୍ରମ, ତାପରେ ସ୍ୱଚ୍ଛତା ଓ ବିକାଶ ମଧ୍ୟରେ କ'ଣ ରହିଛି ପାରସ୍ପରିକ ସମ୍ପର୍କ, ତାପରେ ଏହି ସ୍ୱଚ୍ଛତା ଅଭିଯାନ କାହିଁକି, ତାପରେ ସ୍ୱଚ୍ଛତା ଅଭିଯାନରେ ଜନସଚେତନତା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଜାଣିବା। ତାପରେ ଶେଷରେ ଗୋଟିଏ ସୁନ୍ଦର ଉପସଂହାର ସହ ଆମେ ଏହି ସ୍ୱଚ୍ଛ ଭାରତ ଅଭିଯାନ ପ୍ରବନ୍ଧଟିକୁ ସମାପ୍ତ କରିବା। ତାହେଲେ ପ୍ରଥମେ ଆମେ ଜାଣିବା ଆମେ କ'ଣ ଲେଖିପାରିବା ବା କେମିତି ଲେଖିବା ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଉପକ୍ରମ। Cleanliness is next to godliness. ଜାତିର ଜନକ ଗାନ୍ଧିଜୀଙ୍କ ଏ ଉକ୍ତିର ସାରମର୍ମ ହେଲା, ସ୍ୱଚ୍ଛତାର ଭାବ ଈଶ୍ୱରଙ୍କ ପ୍ରତି ନୈସର୍ଗିକ ଭକ୍ତିଭାବ ଠାରୁ କୌଣସି ମତେ ନ୍ୟୁନ ହୋଇନପାରେ। ଯେଉଁଠି ସ୍ୱଚ୍ଛତା, ସେଇଠି ହିଁ ଈଶ୍ୱରଙ୍କ ନିବାସ। ସ୍ୱଚ୍ଛତା ବିନା ଈଶ୍ୱରଙ୍କ କରୁଣା ପ୍ରାପ୍ତି ସମ୍ଭବପର ନୁହଁ। ଅବଶ୍ୟ ଗାନ୍ଧିଜୀଙ୍କ କହିବା ଅନୁସାରେ ଏଥି ନିମନ୍ତେ କେବଳ ବାହାରର ସ୍ୱଚ୍ଛତା ଯଥେଷ୍ଟ ନୁହଁ, ଦରକାର ଆନ୍ତରିକ ସ୍ୱଚ୍ଛତା। ସ୍ୱଚ୍ଛତା ଏକ ମହତ୍ ଗୁଣ। ଏହା ମଣିଷକୁ ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଭାରତୀୟ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ବୈଦିକ କାଳରେ ମୁନି ଋଷିମାନେ ସରଳ ଓ ନିଷ୍କପଟ ଜୀବନଯାପନ ସହ ପରିବେଶକୁ ସ୍ୱଚ୍ଛ ଓ ସୁନିର୍ମଳ ରଖିବା ଉପରେ ବିଶେଷ ଧ୍ୟାନ ରଖୁଥିଲେ। ଜାତିର ଜନକ ଗାନ୍ଧିଜୀ ମଧ୍ୟ ସ୍ୱଚ୍ଛତା ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଥିଲେ। ତାଙ୍କ ମତରେ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଓ ସ୍ୱଚ୍ଛତାକୁ ସାମିଲ କରି ସେ ତାଙ୍କ ସ୍ୱଚ୍ଛତା ପ୍ରେମର ପରିଚୟ ଦେଇଅଛନ୍ତି। ଉପକ୍ରମ ପରେ ଏବେ ଆମେ ପରବର୍ତ୍ତୀ ଭାଗକୁ ଆସିବା, ସ୍ୱଚ୍ଛତା ଓ ବିକାଶ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଗୋଟାଏ ରାଷ୍ଟ୍ରର ବିକାଶ ତାର ସ୍ୱଚ୍ଛତା ଉପରେ ବେଶ ନିର୍ଭରଶୀଳ। ସୁସ୍ଥ ପରିବେଶରୁ ସୁସ୍ଥ ଶରୀର ଓ ସୁସ୍ଥ ଶରୀରରୁ ସୃଷ୍ଟି ହୁଏ ସୁସ୍ଥ ମାନସିକତା। ସୁସ୍ଥ ମାନସିକତା ସୃଜନ ଶକ୍ତିର ବିକାଶରେ ସାହାଯ୍ୟ କରେ। ଫଳସ୍ୱରୂପ ରାଷ୍ଟ୍ରର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଜୀବନ ସଂଗଠିତ ଓ ସମୃଦ୍ଧ ହୋଇଥାଏ। ଏଣୁ ସ୍ୱଚ୍ଛତା ଓ ବିକାଶ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିବାଟା ବିଲକୁଲ ଅତ୍ୟୁକ୍ତି ହେବ ନାହିଁ। ଏଥର ପ୍ରବନ୍ଧର ପରବର୍ତ୍ତୀ ପର୍ଯ୍ୟାୟ, ସ୍ୱଚ୍ଛତା ଅଭିଯାନ କାହିଁକି? ଆଜି ଭାରତବର୍ଷର ପ୍ରଗତି ରଥ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିଛି। କିନ୍ତୁ ମନରେ କ୍ଷୋଭ ଜାତ ହୁଏ ଯେ ଏହି ଦ୍ରୁତ ପ୍ରଗତି ସାଙ୍ଗକୁ ଅନୁରୂପ ଭାବେ ପରିବେଶର ସ୍ୱଚ୍ଛତା ହ୍ରାସ ପାଇବାରେ ଲାଗିଛି। ପ୍ରଦୂଷିତ ଅପରିଚ୍ଛନ୍ନ ପରିବେଶ ମଧ୍ୟରେ ଛନ୍ଦି ହୋଇଯାଉଛି ଜୀବନ। ଗାଁଠାରୁ ସହର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ଯେଉଁଠି ଦେଖିଲେ ବର୍ଜ୍ୟବସ୍ତୁର ପାହାଡ଼। ରାସ୍ତା କଡ଼ ଯାକ ଭଙ୍ଗା ବୋତଲ, ପଲିଥିନ୍ ଆଉ ଭଙ୍ଗା ପ୍ଲାଷ୍ଟିକ୍ ସାମଗ୍ରୀରେ ଭରପୁର। ଏପରିକି ଏଥିରୁ ବାଦ ପଡ଼ିନାହିଁ ପୁଣ୍ୟତୋୟା ଗଙ୍ଗା। ଏପରିକି ଏ ଦେଶର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରଦୂଷିତ ହୋଇ ବିଦେଶୀ ପର୍ଯ୍ୟଟକଙ୍କ ନିକଟରେ ଆମ ଭାବମୂର୍ତ୍ତିକୁ ମଳିନ କରାଇ ଦେଇଛି। ଏପରି ଏକ ମୁହୂର୍ତ୍ତରେ ସ୍ୱଚ୍ଛ ଭାରତ ଅଭିଯାନ ଏକ ସମୟୋପଯୋଗୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ସଫଳ ରୂପାୟନ ଦେଶ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇପାରିବ। ପିଲାଏ, ଆମେ ଏବେ ଆସିବା ପ୍ରବନ୍ଧର ପରବର୍ତ୍ତୀ ପର୍ଯ୍ୟାୟକୁ, ଜନସଚେତନତା ଓ ବିଭିନ୍ନ କାର୍ଯ୍ୟକ୍ରମ। ଜାତିର ଜନକ ଗାନ୍ଧିଜୀଙ୍କ ପରିକଳ୍ପିତ ଭାରତର ସ୍ୱପ୍ନକୁ ଆମେ ଏବେ ବି ବାସ୍ତବ ରୂପ ଦେଇପାରିନାହୁଁ, ଯେଉଁଠି ସ୍ୱଚ୍ଛତା କି ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ।
ବର୍ତ୍ତମାନର ଦୁନିଆରେ ଏକ ସୁସ୍ଥ ଜୀବନ ଜୀଇବା ନିମନ୍ତେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆହୁରି ଜରୁରୀ ହୋଇପଡ଼ିଛି। ଏହାକୁ ଆଖିରେ ରଖି ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 1914 ମସିହାରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ସମସ୍ତ ସରକାରୀ ଅନୁଷ୍ଠାନ ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦେଶନାମା ରହିଅଛି। ଏହି ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରି ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହ ପ୍ରତ୍ୟେକ ବ୍ୟକ୍ତିବିଶେଷ ଗୋଷ୍ଠୀଗତ ସ୍ତରରେ ହେଉ ଅଥବା ବ୍ୟକ୍ତିଗତ ସ୍ତରରେ ହେଉ ଉଦ୍ୟମ ଜାରି ରଖିବା ଏକାନ୍ତ ଜରୁରୀ ଅଟେ। କିନ୍ତୁ କେବଳ ଏତିକି ଯଥେଷ୍ଟ ନୁହଁ। ସମଗ୍ର ଗଣମାଧ୍ୟମ ଯେପରିକି ବେତାର କେନ୍ଦ୍ର, ଦୂରଦର୍ଶନ, ସମ୍ବାଦପତ୍ର ଓ ଇଣ୍ଟରନେଟ୍ ଆଦି ଏ ଦିଗରେ ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିଲେ ଏ ଅଭିଯାନ ସଫଳ ହେବା ଖୁବ୍ ସହଜ ହୋଇପାରନ୍ତା। ସ୍ୱଚ୍ଛତା ମନକୁ ଫୁର୍ତ୍ତି ପ୍ରଦାନ କରେ, ଜୀବନକୁ କର୍ମତତ୍ପର କରି ରଖେ। ଏଥି ନିମନ୍ତେ ଆଜିକାଲି ସମସ୍ତ ଶିଳ୍ପ ପ୍ରଧାନ ଦେଶମାନଙ୍କରେ ସ୍ୱଚ୍ଛତା ଉପରେ ଯଥେଷ୍ଟ ଦୃଷ୍ଟି ଦିଆଯାଉଛି। ଭାରତରେ ଶିଳ୍ପର ଅଭିବୃଦ୍ଧି ଓ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଆଦିକୁ ଧ୍ୟାନରେ ରଖି ସ୍ୱଚ୍ଛତା ପ୍ରତି ନଜର ଦେବା ଅତ୍ୟାବଶ୍ୟକ ହୋଇପଡ଼ିଛି। ଏହା ପ୍ରତ୍ୟେକ ଅନୁଭବ କରିବା ଉଚିତ। ଏଥର ପ୍ରବନ୍ଧର ଅନ୍ତିମ ପର୍ଯ୍ୟାୟ ବା ଉପସଂହାର। ସ୍ୱଚ୍ଛତା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର କାର୍ଯ୍ୟ ନୁହେଁ। ଏହା ପାଇଁ ସାମୂହିକ ଉଦ୍ୟମ ହେବା ବାଞ୍ଛନୀୟ। ରାଜନେତାଠୁ ରାଜନନେତା ଓ ଶ୍ରମିକଠୁ ସରକାରୀ କର୍ମଚାରୀ ସମସ୍ତେ ଏ ଦିଗରେ ପ୍ରଚେଷ୍ଟା ରଖିବା ଉଚିତ। ଏଥିପାଇଁ ଆଇନ ନୁହଁ, ଦରକାର ଅଛି ଆମରି ଦୃଢ଼ ମନୋବଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ଏ ଯୋଜନାର ମାର୍ଗକୁ ଆହୁରି ପ୍ରଶସ୍ତ କରିବ, ଏହା ଆମେ ଜାଣି ରଖିବା ଉଚିତ। ତ ପିଲାଏ, ସ୍ୱଚ୍ଛ ଭାରତ ଅଭିଯାନ ପ୍ରବନ୍ଧଟିର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।